ସେମିତି କିଛି ନୁହେଁ। ସାର ଚାଷୀମାନଙ୍କୁ ବ୍ୟାପକ ଭାବରେ ତାଙ୍କର ଆବଶ୍ୟକତା ଅନୁଯାୟୀ ସାର ମିଳିବ। ଏବଂ ଏବେ ଆପଣମାନେ ଦେଖିଥିବେ, ସରକାରଙ୍କ ନିଷ୍ପତ୍ତି ଅନୁସାରେ ମାର୍କଫେଡ଼କୁ ଯିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ମାର୍କଫେଡ଼ରୁ ସିଧା ପ୍ୟାକ୍ସକୁ ଯିବାକୁ ନିଷ୍ପତ୍ତି ହେଇଛି। ସେଇ ବିଷୟରେ ମୁଁ ମଧ୍ୟ ପରଦିନ ଆପଣମାନେ ଦେଖିଥିବେ ଖବରକାଗଜରେ, ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଜଣାଇଥିଲି, ଆମ ଜିଲ୍ଲାରେ କିଛି ଇଫ୍କୋ ଜନୈକ ଇଫ୍କୋ ଅଧିକାରୀଙ୍କର ଚଞ୍ଚକତା ବିଷୟରେ ମୁଁ ଖବର ମିଳିଥିଲା ଏବଂ ସେ ଖବରକୁ ମଧ୍ୟ ମୁଁ ଜଣାଇଥିଲି ଯେ ର୍ୟାକ୍ ପଏଣ୍ଟରେ ଯେଉଁ 1350 ଟନ୍ର ଯେଉଁ ଯାଜପୁର ରୋଡ଼ରେ ଆମର ଯେଉଁ ସାର ଅନଲୋଡ଼ ହେଇଥିଲା ବା ପହଞ୍ଚିଥିଲା, ସେ ସାର ମାର୍କଫେଡ଼ ଗୋଡାଉନକୁ ନ ଯାଇକରି ପ୍ରାଇଭେଟ୍ ଗୋଡାଉନକୁ ଯାଇଥିଲା ବୋଲି ମୋ ପାଖରେ ଅଭିଯୋଗ ପହଞ୍ଚିଥିଲା ଏବଂ ମୁଁ ତାକୁ ତୁରନ୍ତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଚିଠି କରିଥିଲି ଏବଂ ସେ ଚିଠି ମୁଁ ଅବଗତ କରାଇଥିଲି। ମୁଁ ଭାବୁଛି ଆସନ୍ତା ଦିନରେ ଏ ଯେଉଁ ସଙ୍କଟର ସମାଧାନ ହେବ ଏବଂ ଠିକଣା ଢଙ୍ଗରେ ଷ୍ଟ୍ରିମଲାଇନ୍ ହେବା ପାଇଁ ଯେହେତୁ ବହୁତ ଦିନ ପରେ ସରକାର ନିଷ୍ପତ୍ତି କରୁଛନ୍ତି ମାର୍କଫେଡ଼ରେ ମାଧ୍ୟମରେ କରାଯିବ। ଆଗରୁ ତ ଗଲା କିଛି ଦିନ ତଳେ ତା'ର ସାର କେମିତି ବଣ୍ଟାଯିବ ତା ପାଇଁ ନିର୍ଦ୍ଦିଷ୍ଟ ନୀତି ନଥିଲା। ଏଥର ତ ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ହେଇଛି, ମାର୍କଫେଡ଼ରୁ ଯିବ ଏବଂ ପ୍ୟାକ୍ସକୁ ଏବଂ ଠିକଣା ଢଙ୍ଗରେ ଚାଷୀମାନଙ୍କ ପାଖରେ ସାର ପହଞ୍ଚିବ। ତେଣୁ ଇଏ ସାମୟିକ ସ୍ଥିତି ଆସନ୍ତା ଦିନରେ ରହିବ ନାହିଁ।
ଆଜ୍ଞା, କିଛି ଅଫିସର ଚଞ୍ଚକତା କରୁଛନ୍ତି ଯୋଉ ସାର?
ନାଇଁ, ମୁଁ ମୋ ପାଖରେ ଅଭିଯୋଗ ପହଞ୍ଚିଲା, ସେ ଅଭିଯୋଗକୁ ଲିଖିତ ଭାବରେ ମଧ୍ୟ ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛି। ମୋ ପାଖରେ ଖବର ପହଞ୍ଚିଲା ଯେ ଜନୈକ ଇଫ୍କୋ ଅଧିକାରୀ ଆମ ଜିଲ୍ଲାରେ ର୍ୟାକ୍ ପଏଣ୍ଟରେ କିଛି ବନ୍ଧୁ, କିଛି ଚାଷୀ ଲିଖିତ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗକୁ ଆଧାର କରି ମୁଁ ମଧ୍ୟ ଅବଗତ କରାଇଥିଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ମୁଁ ଭାବୁଛି ଇଏ ଯେଉଁ ଆଜି ବି ଖବରକାଗଜରେ ଆପଣ ସେ ବିଷୟରେ ପଢ଼ିଥିବେ। ମୁଁ ଭାବୁଛି ଏଇ ଯେଉଁ ସାମୟିକ ସ୍ଥିତି ଇଏ ନିଶ୍ଚିତ ଭାବରେ ଦୂର ହେବ ଏବଂ ଚାଷୀମାନେ ତାଙ୍କର ଆବଶ୍ୟକତା ଅନୁଯାୟୀ ସାର ପାଇବେ।
ବିଜେଡି ସେଇ କଥା କହୁଛି, କଳାବଜାରୀ କରୁଛନ୍ତି ସାର
ନାଇଁ, ଦେଖନ୍ତୁ, ମୁଁ ତ କହିବି ପୁରୁଣା ଅଧିକାରୀମାନଙ୍କର ପୁରୁଣା ଦୋଷ ଏପର୍ଯ୍ୟନ୍ତ ହ୍ୟାଙ୍ଗଓଭର ଯାଇନାହିଁ। ବିଜୁ ଜନତା ଦଳ ସମୟରେ ଯେଉଁ ହ୍ୟାଙ୍ଗଓଭର ଥିଲା, ସେ ହ୍ୟାଙ୍ଗଓଭର କିଛି ଅଧିକାରୀଙ୍କର ଯାଇନାହିଁ। ସେ ହ୍ୟାଙ୍ଗଓଭର ଉତୁରିଯିବ ଏବଂ ଚାଷୀମାନଙ୍କ ପାଖରେ ଠିକଣା ଢଙ୍ଗରେ ସାର ପହଞ୍ଚିବ। ଆମ ସରକାର ସମ୍ପୂର୍ଣ୍ଣ ସମ୍ବେଦନଶୀଳ ସରକାର ଏବଂ ଚାଷୀମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର କୋତେଇ, ମାନେ କୌଣସି ପ୍ରକାର ଏଥିରେ ଇଏ ଅବହେଳା କରନ୍ତି ନାହିଁ। ଆପଣ ଦେଖିଥିବେ, ସର୍ବାଧିକ ସରକାର ଆସୁ ଆସୁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା ଏବଂ ଚାଷୀମାନଙ୍କୁ ଅଦିନିଆ ବର୍ଷାରେ କ୍ଷତିପୂରଣ ଦେବା, ଅଦିନିଆ ବର୍ଷାକୁ ଆପଣ ତୁରନ୍ତ ଏସ୍ଆର୍ସିଙ୍କ ମାଧ୍ୟମରେ ତାକୁ ଘୋଷଣା କରିବା, ଏସବୁ ପଦକ୍ଷେପ ନେଇ ତାକୁ ସାର ଚାଷୀମାନଙ୍କୁ ହିତ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏ ଦିଗରେ ମଧ୍ୟ ଯତ୍ନବାନ ଅଛନ୍ତି ଆମ ସରକାର, ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ଆଜ୍ଞା, 2 ଦିନ ପରେ ବିଧାନସଭାର ମୌସୁମୀ ଅଧିବେଶନ, କ'ଣ
ପ୍ରସ୍ତୁତ ଅଛୁ। ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି, ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଆମେ ତ ଇଗରଲି ୱେଟ୍ କରିଛୁ ବିଧାନସଭାକୁ।
କଂଗ୍ରେସ ଅନାସ୍ଥା ଆଣିବ ବୋଲି ସଜବାଜ।
ଶୁଣ, ନିଜର ପରିଚୟ ପ୍ରତିଷ୍ଠାକୁ ବଞ୍ଚେଇବା ପାଇଁ ଯଦି ଅନାସ୍ଥା ଆଣିବାକୁ ଚାହିଁବେ, ଅନାସ୍ଥା କ'ଣ ପାଇଁ ଆଣିବେ? ଆବଶ୍ୟକତା ସଂଖ୍ୟା ଅଛି? କଂଗ୍ରେସର ସଂଖ୍ୟା କେତେ? ସେ କାହିଁ ଆଣୁଛନ୍ତି? ତାଙ୍କ ପରିଚୟ ହଜିଯାଇଛି। ନିଜ ପରିଚୟ ତିଆରି କରିବା ପାଇଁ, ପୁଣି ପରିଚୟ ବଞ୍ଚେଇବା ପାଇଁ ଏବଂ ନିଜର ପ୍ରତିଷ୍ଠା ବଞ୍ଚେଇବା ପାଇଁ ତାଙ୍କ ନେତାମାନେ ବିବ୍ରତ ବିଚଳିତ, ସେଥିପାଇଁ ବ୍ୟସ୍ତ ହେଉଛନ୍ତି।
ବିଜେଡି ସମର୍ଥନ ମାଗୁଛନ୍ତି।
ଆପଣ ଜାଣୁଥିବେ, ଅନୈତିକ ସମର୍ଥନ ଲୋକମାନେ ନିର୍ବାଚନରେ peoples have given mandate ଆମ ସପକ୍ଷରେ ଦେଇଛନ୍ତି ଏବଂ ଆମେ ଠିକଣା ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଲୋକଙ୍କ ସରକାର ଲୋକଙ୍କ ହିତ ପାଇଁ କାମ କରୁଛନ୍ତି ଏବଂ ଆପଣମାନେ ଅନୁଭବ କରୁଥିବେ ତୃଣମୂଳ ସ୍ତରରେ ଏ ସରକାରର ଏଫେକ୍ଟିଭନେସ୍ ଠିକଣା ଢଙ୍ଗରେ ଯେତେବେଳେ କାମ କରିବା ଆରମ୍ଭ କରିଛି, ସେଇଥିପାଇଁ ବିଚଳିତ ହୋଇଛନ୍ତି ବିରୋଧୀ ଦଳମାନେ। ତାଙ୍କର ପ୍ରତିଷ୍ଠା ପରିଚୟ ବଞ୍ଚେଇବା ପାଇଁ ଏ ଚେଷ୍ଟା, ଆଉ କିଛି ନାହିଁ।
ସାରଠୁ ଅନେକ ପ୍ରସଙ୍ଗ ଉଠେଇବେ ବିରୋଧୀ।
ଆମେ ସବୁ ପ୍ରସଙ୍ଗର ଉତ୍ତର ରଖିବାକୁ ପ୍ରସ୍ତୁତ ଅଛୁ। ଠିକ୍ ଅଛି, thank you.